ଯଦି ଆମେ ଦେଖିବା ଖାଇବା ତେଲ, ଯେହେତୁ ରୁଷ ୟୁକ୍ରେନ ଯୁଦ୍ଧ ଲାଗି ରହିଛି, ଆଉ ଯେତେବେଳେ ୟୁକ୍ରେନ ଉପରେ ଭାରତ 80% ତାର ଯେଉଁ ସନଫ୍ଲାୱାର ତେଲର ଚାହିଦା ପାଇଁ ନିର୍ଭର କରିଥାଏ, ତେଣୁ ସନଫ୍ଲାୱାର ତେଲର ଯୋଗାଣ କୋଉଠି ନା କୋଉଠି ପ୍ରଭାବିତ ହେଇଛି, ଯେଉଁଥିପାଇଁ ହିଁ ଦର ବୃଦ୍ଧି ଘଟୁଛି ସନଫ୍ଲାୱାର ତେଲର। ଯଦି ଆମେ ଦେଖିବା ଏଇ ଯେଉଁ ଯୁଦ୍ଧ ସମୟରେ ଯେଉଁ 10 ଦିନ ସମୟ ଭିତରେ ସନଫ୍ଲାୱାର ତେଲର ଦାମ ଆମେ ଯଦି କହିବା ତାହେଲେ ପାଖାପାଖି 30 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି, ଯାହା ଆମେ ବଜାରରେ ସ୍ଥିତି ଦେଖୁଛନ୍ତି। ସେଇଥିପାଇଁ କୋଉଠି ନା କୋଉଠି କାଳେ ଆଗାମୀ ଦିନ ପାଇଁ ଅଭାବ ରହିବ ବା ତେଲ ମିଳିବନି, ସେଇଥିପାଇଁ କୋଉଠି ନା କୋଉଠି ଲୋକମାନେ ଗୋଟେ ପାନିକ୍ ବାଇଂ ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ ଯିଏ ଯେତିକି ପାରୁଛି ସଞ୍ଚୟ କରିବାକୁ ନିଜ ଘରେ ଚେଷ୍ଟା କରୁଛି, ଆଉ ଏଇ କାରଣରୁ ବୋଧେ ବଜାରରେ ଆଗାମୀ ଦିନରେ ଅଭାବ ଦେଖାଦେଇପାରେ। ତେଣୁ ଏ ବିଷୟରେ ଆମେ ଯଦି ସବିଶେଷ ଆଲୋଚନା କରିବା, ଆମ ସହିତ ଅଛନ୍ତି ଓଡିଶା ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ଅଛନ୍ତି ସୁଧାକର ପଣ୍ଡା। ସାର୍, ଗୋଟେ ଲୋକଙ୍କ ଭିତରେ ଗୋଟେ ଛାନିଆ ବାରରେ କିଣା ଆରମ୍ଭ ହୋଇଗଲାଣି ଯେ କୋଉଠି ନା କୋଉଠି ଯେ ତେଲର ସର୍ଟେଜ ଅଛି, ସନଫ୍ଲାୱାର ତେଲ ହୁଏତ ଆଗକୁ ମିଳିବନି, ଏଇଭଳି ଗୋଟେ ଭୟ ରହୁଛି। କିନ୍ତୁ ବାସ୍ତବ ସ୍ଥିତି କ'ଣ? ଆମ ରାଜ୍ୟର ଯଦି ଆମେ ସ୍ଥିତି ଦେଖିବା, ଆମ ରାଜ୍ୟରେ ମହଜୁଦ ଅଛି ତ ପର୍ଯ୍ୟାପ୍ତ ପରିମାଣର?
ଦେଖନ୍ତୁ, ମୁଁ ପ୍ରଥମେ ଓଡ଼ିଶାର ଖାଉଟିଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି। ଆମ ପାଖରେ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାର ଚାହିଦା ଅନୁସାରେ ତେଲ ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, କୌଣସି ବି ଖାଉଟି କୌଣସି ପାନିକ୍ ବାଇ କରନ୍ତୁ ନାହିଁ, ଘରେ ଅଯଥା ଗଚ୍ଛିତ ରଖନ୍ତୁ ନାହିଁ। ଆମେ ଯେତେବେଳେ ବଞ୍ଚିବା ସମସ୍ତେ ବଞ୍ଚିବା, ଆଉ ଯେତେବେଳେ ମରିବା ସମସ୍ତେ ମରିବା। ତେଣୁ ଅଭାବ ଆସିଲେ ଆମେ ସମସ୍ତେ ତାକୁ ସାମ୍ନା କରିବା। କିନ୍ତୁ ସେଭଳି ପରିସ୍ଥିତି ବର୍ତ୍ତମାନ ସୁଦ୍ଧା କିଛି ଘଟିନାହିଁ। ଆମେ ଯତ୍ପରୋନାସ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ଆମେ ଚେଷ୍ଟା ଚଲେଇଛୁ ଯେ ଲୋକଙ୍କର ଯାହା ଚାହିଦା ଅଛି ତାକୁ ପୂରଣ କରିବା ପାଇଁ। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରିବି, ବାରମ୍ବାର ଦୀର୍ଘ 15-20 ଦିନ ହେଲା ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାରଙ୍କ ତରଫରୁ କୌଣସି ରେସ୍ପଣ୍ଡ ନାହିଁ, କୌଣସି ସରକାର କୌଣସି ପ୍ରକାର ସୂଚନା ବି ଆମକୁ ଦେଉନାହାନ୍ତି। ଆମେ ପୁଣି ଆପଣଙ୍କ ଟିଭି ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଯେତେ ଶୀଘ୍ର ପାରୁଛନ୍ତି ବ୍ୟବସାୟୀ ସଂଘ ସହିତ ଆଲୋଚନା କରନ୍ତୁ ଏବଂ ଓଡ଼ିଶାର ଯେଉଁ ଖାଉଟିଙ୍କର ସମସ୍ୟା ଆଗାମୀ ଦିନରେ ହେବାକୁ ଯାଉଛି ତାକୁ ସମାଧାନ କରିବାରେ ସରକାର ସହଯୋଗ କରନ୍ତୁ।
ସାର୍, କ'ଣ ଦେଖୁଛନ୍ତି ଆଗାମୀ ଦିନ ପାଇଁ ତେଲ ରେଟ୍ ପୁଣି ବଢ଼ିବ କି? ସନଫ୍ଲାୱାର ତେଲ ରେଟ୍ କେମିତି ଆପଣ ଦେଖୁଛନ୍ତି? ବର୍ତ୍ତମାନର ଦର କ'ଣ ଥିଲା, ଯଦି ଆମେ ଦେଖିବା 10 ଦିନ ତଳର ଦର କ'ଣ ଥିଲା, ଆଜି ଦର କେମିତି ଅଛି, ଆଉ ଆଗକୁ କ'ଣ ଦେଖୁଛନ୍ତି? ଆପଣ ତ ବଲ୍କରେ କିଣନ୍ତି, ତେଣୁ ସେଇ ଦରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟ କଥା ହେଉଛି ଆମେ ଆମର ଚାହିଦାର 70% ତେଲ ଆମେ ବାହାର ଦେଶରୁ ଆମଦାନୀ କରୁଛେ। ତ ଯେହେତୁ ଯେଉଁ ଆମଦାନୀ କରୁଛେ ସେଥିରେ 20% ହେଉଛି ସନଫ୍ଲାୱାର ତେଲ ଏବଂ ସେଇ 20%ର 90% ଆମେ କେବଳ ୟୁକ୍ରେନ୍ ଆଉ ରଷିଆରୁ ଆମଦାନୀ କରୁଛେ। ତେଣୁ ଯଦି ସନଫ୍ଲାୱାର ନ ଆସିଲେ ମଧ୍ୟ ଅନ୍ୟ କମ୍ପାନୀରୁ ଆସିଲେ ମଧ୍ୟ ଆମର ଏ ବର୍ଷ ସୋରିଷର ଫସଲ ଅଲମୋଷ୍ଟ ଡବଲ ହେଇଛି। ତେଣୁ ସନଫ୍ଲାୱାର ଯେଉଁ ଡେଫିସିଟ୍ ଅଛି ତାକୁ ଆମେ ସୋରିଷରେ ହୁଏତ ତୁଲି ଦେଇପାରିବା। କିନ୍ତୁ ଯେଉଁ ପାମୋଲିନ୍ ତେଲ ଯେଉଁ 50% ଆମେ ଆଣୁଥିଲେ, ଯେଉଁଟା ଇଣ୍ଡୋନେସିଆରେ ଆଣୁଥିଲେ, ସେଇଠି ମଧ୍ୟ ଏ ଯୁଦ୍ଧ ପାଇଁ କିଛି ସମସ୍ୟା ଦେଖାଦେଇଛି, କିଛି ଟ୍ରାନ୍ସପୋର୍ଟର ବ୍ୟାଘାତ ଘଟୁଛି। ତା ସହିତ ମୁଁ କେନ୍ଦ୍ର ସରକାରଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି, ଯେଉଁମାନେ ଇମ୍ପୋର୍ଟ କରୁଛନ୍ତି ସେମାନଙ୍କର ଏଇଠି ଲ୍ୟାଣ୍ଡିଂ କଷ୍ଟ କ'ଣ ପଡ଼ୁଛି ସରକାର ତୀକ୍ଷ୍ଣ ଦୃଷ୍ଟି ରଖିବା ଦରକାର ଏବଂ ସେଇ ଅନୁସାରେ ମାର୍କେଟ ସୃଷ୍ଟି କରିବା ଦରକାର। ନା କି ଯେଉଁମାନେ ଏଠି ମଗାଉଛନ୍ତି କଷ୍ଟ କରିକିରି ସେମାନଙ୍କ ଉପରେ ଏନଫୋର୍ସମେଣ୍ଟ କରାଯିବ ଏବଂ ସେମାନଙ୍କୁ ଗୋଟେ ରଙ୍ଗ ମେସେଜ ଦିଆଯାଉଛି ଯେ ଆମର ଏନଫୋର୍ସମେଣ୍ଟ ହେଉଛି, ଆମେ ମଗେଇବୁ ନାହିଁ। ତ ଏଇଭଳି ହେଲେ ବଜାରରେ ଅଭାବ ସୃଷ୍ଟି ହେବ। ତେଣୁ ମୁଁ ବିନମ୍ରତା ସହ ସରକାରଙ୍କୁ ଅନୁରୋଧ କରିବି, ସରକାର ଆଲୋଚନା କରନ୍ତୁ, କ'ଣ ସମସ୍ୟା ଅଛି ତାକୁ ଅବଗତ ହୁଅନ୍ତୁ। ଯଦି ବ୍ୟବସାୟୀମାନେ କୌଣସି ଭୁଲ କରୁଛନ୍ତି ବା ଅଧିକା ରେଟ୍ ନେଉଛନ୍ତି ବୋଲିକି ସରକାର ଜାଣିବେ, ତାହେଲେ ସରକାର ଏନଫୋର୍ସମେଣ୍ଟ ୱାର୍କ କରନ୍ତୁ।